ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ ମୋ ଚ୍ୟାନେଲକୁ ଆସିଥିବାରୁ ଭେରି ଭେରି thanks. ଆଉ ଦେଖିପାରୁଥିବେ, ମୁଁ ଗାଧୋଇ ପାଧେଇ ଏଇଠି ବସିଛି। ମିଷ୍ଟରଙ୍କୁ ଜଷ୍ଟ ଚିପିଦେଲି, ସେ ଉଠିକି ଯାଇଛନ୍ତି ବାଥରୁମ୍। ଆଉ ସେ ଏଇଠି ନାନୀ ଆଜି ଠାକୁର ପୂଜା କରୁଛନ୍ତି, ପୁଅ ସେଇଠି ବସି ପ୍ରାର୍ଥନା ଗାଉଛି। ତ ମୁଁ ବି ଯାଉଛି ଟିକେ ଯୋଗ ଦେବି ତାଙ୍କ ସହିତ। ତ ଭାବିଲି ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିଦିଏ, ଦେନ୍ ଆପଣମାନଙ୍କୁ ସବୁ ଦେଖେଇଦେବି, ତାପରେ ମୁଁ ମୋ କାମ କରିବି। ଆଉ ଏଇଟା କରିସାରିଲା ପରେ, ପୁଣି ଠାକୁର ପୂଜି ସାରିଲା ପରେ ରୋଷେଇବାସ କ'ଣ ହେବ, ଟିଫିନ୍ ଫାଷ୍ଟ ବନେଇ ଖାଇଦେବୁ, ତାପରେ ରୋଷେଇବାସ କ'ଣ ହେବ। ବିଶ୍ୱାସ କରିବେନି, ଏବେ ଏତେ ଖରା ହେଉଛି, 44 ଡିଗ୍ରୀ ସେଲସିୟସରେ ଗରମ ହେଉଛି। ମାନେ ବୁଝିପାରୁଥିବେ କେଉଁ ଭଳିଆ ବର୍ଷା, ମାନେ ସରି, ବର୍ଷା ନୁହେଁ, କେଉଁ ଭଳିଆ ଖରା ହେଉଛି ଭୁବନେଶ୍ୱରରେ। ପୁରା ମୁଣ୍ଡ ଫୁଣ୍ଡ ତାତି ଯାଉଛି, ମଣିଷ ପୁରା ସିଝିକି ସନ୍ତୁଳା ହେଇଗଲାଣି, କଇଁଥା ପଡ଼ିଗଲାଣି ବାଇଗଣ ଭଳିଆ। ସେମିତି କିଛି ସିଚୁଏସନ୍ ଅଛି। ଆଜି ବି ସେମିତି ହିଁ ହେବ, କାରଣ 25 26 ତାରିଖ ପର୍ଯ୍ୟନ୍ତ ଏମିତି ହେବାର ଅଛି। ତ ଆଜି ବି ବହୁତ କଷ୍ଟ ସହିବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବିଛୁ ସକାଳ ଟାଇମ୍ରେ ରୋଷେଇ ସାରିଦେବୁ, 10ଟା ପୂର୍ବରୁ ରୋଷେଇ ସାରିଦେଇକି ଚୁପଚାପ ବସିବୁ। ରୋଷେଇ ଘରେ 12ଟା ବେଳେ ଆଉ ପଶି ହେଉନି, ମାନେ ସେ ଘର ପୁରା ବାମ୍ଫ ହେଇ ପୁରା ଷ୍ଟିମର୍ ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା, କାମ ସାରିଦେବା, ତା ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ପାପୁଲୁ ତାର ବସିଛି, ଏଇଠି ମିଷ୍ଟର ବସିକି ଫୋନ୍ ଦେଖୁଛନ୍ତି, ସେଇଠି ଅଂଶୁଲୁ। କ'ଣ କରୁଛୁ ପୁଅ? ବସିଛୁ? ହଉ, ବସିଥା। ଆଉ ତ କିଚେନ୍ରେ ଏଇଠି ମୁଁ ବନାଉଛି ଏବେ ଉପମା ଟିକେ, ସୁଜି ଉପମା। ସେଥିପାଇଁ ସୁଜି ଭଜା ଚାଲିଛି। ମୁଁ ଏଇଟା ବସେଇ ଦେଇକି ଯାଇଥିଲି ଟିକେ ଫୋନ୍ ଆଣିକି ଭିଡ଼ିଓ ବନେଇବା ପାଇଁ। ସୁଜି ଭଜା ଚାଲିଛି, ପୋଟଳ, ପିଆଜ, କଞ୍ଚା ଲଙ୍କା, ବାସ୍ ସେତିକିରେ ହିଁ ଉପମା ବନେଇବି, ଆଉ କିଛି ପକେଇବିନି ଏଥିରେ। ତ ଫଟାଫଟ ଉପମାଟା ବନେଇ ସାରି ଦେନ୍ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇଠି ଉପମା ରେଡ଼ି। ଚାଲନ୍ତୁ ଉପମା ଖାଇବା। ପାଣି ବୋଟଲଟା ନେଇକି ଆସିଥିବ, ଆସୁନ। ଟୁଡୁ ଟୁଡୁ ଟୁଡୁ। ପୁଅ, ଉପମା ଖାଇବୁ? ହଉ, ଓକେ। ତ ଏଇଠି ତରକାରୀ ପାଇଁ ସୋରିଷ ମସଲା କଷା ଚାଲିଛି। ଏଇଠି ବଡ଼ି ବାଇଗଣ ବି ଭଜା ହେଇଯାଇଛି। ଏଇଠି ଆଳୁ, ଛୁଇଁ ସବୁ କଟାକଟି ହେଇକି ରେଡ଼ି। ତରକାରୀଟା ହେଇଯାଉ, ଦେନ୍ ଦେଖେଇବି। ଆଉ ନାନୀ ସେଇଠି କାକୁଡ଼ି କାଟୁଛନ୍ତି ସାଲାଡ଼ ପାଇଁ। କାକୁଡ଼ି, ପିଆଜ, ଦହି ଫହି ପକେଇ ଗୋଟେ ସାଲାଡ଼ଟେ ହେବ। ଟାଇମ୍ ଏବେ ହେଇଛି 11:30। ରୋଷେଇବାସ ବସେଇ ଦେଇଛି। ଏଠି ଦହି ଖାଇଦେବା, କାରଣ ମୋତେ ଦହି ବହୁତ ହି ବଢ଼ିଆ ଲାଗେ। ତ ମୋତେ ଖାଲି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦହି ଚିନି ଖାଇସାରେ। ଆଉ ଏଇଠି ଗୋଟେ ପିଲା ତାର ଏକୁଟିଆ ଠିଆ ହେଇ ହେଇ ଗାଧଉଛି ଏକୁଟିଆ। ତା ମାମା ସେଠି କାଟୁଛି, ସେ ଗାଧଉଛି। ଆଉ ଏଇଠି ପପି ଶୋଇଛି, ଆଉ ଏଇଠି ମିଷ୍ଟର ଶୋଇଛନ୍ତି। ତମେ ଆଜି ତଳେ।
ଗରମ ଲାଗୁଛି।
ଗରମ ସହି ହେଉନି ନା, ପ୍ରବଳ ତାତି। ଦହି ଖାଇବ? ଖାଇବ? ଆସ ଆସ ଆସ। ଏଇଠି ଆମର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନର ଖାଇବା ବଢ଼ା ହେଇଛି, ସମସ୍ତଙ୍କଠୁ ଆଗ ଖାଉଛି। କିଏ ଖାଇବ ଏଇଟା? ଆଉ ଉଠୁନୁ, କଣ ଶୋଇକି ଖାଇବୁ କି? ଯା, ହାତରେ ସବୁ ଗୋଳେଇ ଗୋଳେଇକି ଖାଇଦେ। ଯା, ଖା ଖା, ଜଲ୍ଦି ଯା, ବସ, ଖା। ହୁଁ, ସେଇଟା ଖାଇବୁ? ସେଇଟା କ'ଣଟା? ନାଇଁ, ସେଇଟା କ'ଣଟା? ସେଇଟା ବାଇଗଣ। କ'ଣ ସେଇଟା? ପୋଟଳ।
କାକୁଡ଼ି।
ହଉ ଖା। ତା ପାଣି ଆଣିଲନି, ପାଣି ଆଣି। ହୁଁ, ହଉ, ଖାଇଦେ। ଆଁ ଏବେ ଟାଇମ୍ ହେଇଗଲାଣି 5ଟା 46। ତ ଦ୍ୱିପହରେ ଖାଇ ପିଇକି ସବୁ ରେଷ୍ଟ କରିଥିଲୁ, କାହିଁକିନା ପ୍ରବଳ ଜୋରେ ଗରମ ହେଉଛି ଯେହେତୁ ନିଦ ଠିକ୍ସେ ହେଉନି ପୁରା। ଆଜି ସମସ୍ତେ ତଳେ ଶୋଇଥିଲୁ, ବେଡ଼୍ରେ କେହି ବି ଶୋଇନଥିଲେ। ତ ଟିକେ ପୂର୍ବରୁ ଉଠିକି, ମାନେ ଟିକେ ପୂର୍ବରୁ ବହୁତ ଟାଇମ୍ ହେଇଗଲାଣି, ଉଠିକି ଫ୍ରେଶ୍ ହେଇକି ନନା ଆସିକି ବି ଖାଇସାରିଲେଣି। ତ ସେମାନେ ବାହାରିଛନ୍ତି ଛାତ ଉପରକୁ ଯିବା ପାଇଁ, କାରଣ ବହୁତ ଦିନ ହେଲାଣି ଛାତ ଉପରକୁ ବି ବୁଲାବୁଲି କରିବାକୁ ଟିକେ ଯାଇନୁ। ତ ଚାଲନ୍ତୁ ଯିବା ସମସ୍ତେ ଟିକେ ଛାତ ଉପରେ ବୁଲାବୁଲି କରିବା। ତାପରେ ଆସିଲେ କ'ଣ ହେଉଛି ଦେଖାଉଛି। ଆଜି ଦିନ ସାରା ଆଉ କିଛି ବ୍ଲଗ୍ ବନେଇନି, କାହିଁକିନା ମାନେ ଏତେ ଥକା ଲାଗିଲା, ମାନେ ହାଲିଆ ଲାଗୁଛି। ଖରାରେ କାମ କର କି ନ କର, ମାନେ ଯେଉଁ ଖରାଟା ଏତେ ଜୋର ହେଉଛି ନା, ତ ବହୁତ ହାଲିଆ ଲାଗୁଛି, ମାନେ ଭଲ ଲାଗୁନି, ଦେହଟା ହିଁ ଭଲ ଲାଗୁନି। ତ ଏମିତି କିଛି ସିଚୁଏସନ୍ ଏବେ ଚାଲିଛି ଭୁବନେଶ୍ୱରରେ। ତ ଟିଟିଲାଗଡ଼, ଭୁବନେଶ୍ୱର ଏଇଟା ପୁରା ସବୁଠୁ ତାତିକି ରହୁଛି। ଫାର୍ଷ୍ଟ ଅଛି ଟିଟିଲାଗଡ଼, ସେକେଣ୍ଡରେ ଅଛି ଭୁବନେଶ୍ୱର। ତ ଆପଣଙ୍କ ଆଡ଼େ କେମିତି କ'ଣ ଖରା ହେଉଛି କହିବେ। ଏଠି ତ ବହୁତ ଜୋରେ ଖରା ହେଉଛି। ତ ଆମର ଏଇଠି ଲାଇନ୍ କଟିଯାଇଛି, କିଛି ଦେଖାଯାଉନି, ଝାଳ ନାଳ ଖାଲି କରିବା କଥା। କଞ୍ଚା ଲଙ୍କା, ପିଆଜ ଏଠି କଟା ଚାଲିଛି। ଏଠି ଅଦା ରସୁଣ ବି ଛେଚି ଦେଇଛି, ଆଳୁ ବସେଇଛି, ଭାବୁଛି ଆଳୁ ଚପ୍ ଟିକେ ବନେଇବୁ।
ଯେହେତୁ ଲାଇନ୍ ନାହିଁ ତ ଟିକେ କଷ୍ଟେ ମଷ୍ଟେ ବନାଉଛୁ। ଭିଡ଼ିଓ କ'ଣ ବନେଇ ପାରିବି କି ନାହିଁ ଜାଣିନି, ଯାହା ହଉ ସେମିତି ଟିକେ ଟିକେ ବନେଇ ଦେଉଛି। ଆଉ ତ ଫାଷ୍ଟ ଏଠି ତେଲ ଗରମ ହେଇଯାଇଛି। ଏଥିରେ ମୁଁ ଜିରା, ସୋରିଷ ଆଉ ଗୋଟା ଧନିଆ ତାକୁ ଟିକେ ଫୁଟେଇ ଦେବା। ଦେନ୍ ସେଇଟା ଫୁଟିଗଲେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାକୁ ଟିକେ ହାଲକା ଭଜା କରିଦେବା। ପୁରା ଢେର ସାରା କଞ୍ଚା ଲଙ୍କା ନେଇଛି। ଆପଣ ଏଇଟା ସ୍କିପ୍ କରିବେ ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନୁହେଁ। ଆମର ଯେହେତୁ ଲଙ୍କା ନଷ୍ଟ ହେଇଯାଉଥିଲା, ତ ମୁଁ ସବୁ କାଟିକି ପକାଇ ଦେଇଛି ସେଥିରେ। ଦେନ୍ ଆଳୁର ପରିମାଣକୁ ଅନେଇକି ଲୁଣ ପକାଇଦେବା। ଦେନ୍ ଏଇଠି ମସଲା ଗୁଣ୍ଡ, ଏଇଠି ମୁଁ ଗରମ ମସଲା ନେଇଛି, ଚିକେନ୍ ମସଲା ନେଇଛି ଆଉ ହଳଦୀ ନେଇଛି, ତ ଆକୁ ବି ପକାଇଦେବା। ଆଉ ମୁଁ ଏଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିବିନି, କାହିଁକିନା ମୁଁ କଞ୍ଚା ଲଙ୍କା ଯେହେତୁ ୟୁଜ୍ କରିବି। ଆକୁ ବି ବଢ଼ିଆସେ ମିଶାଇଦେବା। ଦେନ୍ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଆଳୁ। ଏଠି ଆଳୁ ବି ପକାଇଦେବା। ତାପରେ ଆଳୁକୁ ତାକୁ ବଢ଼ିଆସେ ମିଶାଇଦେବା। ଆମେ ଏଠି ଆଳୁରେ ପାଣି ଦେବାନି, କାହିଁକିନା ଆମକୁ ଚପ୍ ବନେଇବାର ଅଛି। ତ ଏଇଟା ଟିକେ ହାର୍ଡ଼ ଚକଟା ହେଲେ ଭଲ ହେବ। ମିଶାଇଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଆଳୁ ପୁର। ତାକୁ ଦେଇକି ଖାଲି ଗରମା ଗରମ ଆଳୁ ଚପ୍ ଛାଣିବା। ତ ଏଇଠି ମୁଁ ଆଳୁକୁ ଏମିତି ଗୋଲ ଗୋଲ କରିଦେଇଛି। ଏଇଠି ବେସନ ଘୋଳ ବି ରେଡ଼ି, ଟିକେ ପତଳା ଘୋଳ କରିଛି ମୁଁ। ତ ତାକୁ ଏଥିରେ ପକାଇଦେବା, ଚପ୍ ପକାଇବା। ପୁରା ପତଳା ପତଳା ଚପ୍ କରିବା। ତେଲ ବି ମୋ ପୁରା ତାତିକି ଅଛି, ଖାଲି ପକେଇବ ତ ଚପ୍ଟା ରେଡ଼ି ହେବ। ଏଇ ଟାଇପ୍ର ମୁଁ ସବୁଗୁଡ଼ା ପକେଇଦେବି, ଦେନ୍ ଦେଖାଉଛି। ଏଇଠି ମୁଁ ବାଲକୋନିରେ ଟିକେ ବସିକି ଖାଉଛି ପବନରେ, କାହିଁକିନା ଫ୍ୟାନ୍ ପବନଠୁ ଏ ନ୍ୟାଚୁରାଲ୍ ପବନଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଆଳୁ ଚପ୍। ଟିକେ ଲାଷ୍ଟ ଲାଷ୍ଟ ଚପ୍ ଗୁଡ଼ା ମୁଁ ନେଇ ଆସିଛି ନା, ତ ଟିକେ ତେଢ଼ା ମେଢ଼ା ହେଇଯାଇଛି। ଆଉ ଟିକେ ଦହି ଭଲ ଲାଗେ ଖାଇବା ପାଇଁ। ମିଷ୍ଟରଙ୍କର ବି ଏଇଠି ସେ ଏମିତି ଥୋଇଛି, ଆଉ ସେ ଆସନ୍ତୁ, ମିଶିକି ଖାଇବୁ।